ହ୍ୟାପି ରଜ। ରୁବି ଙ୍କ ଘରୁ ଏତିକ ଭାର ଆସିଛି, ହେଲେ ଏତିକି ଅର୍ଡ଼ର କରିକି ଆଣିଥିଲେ ମସଲା ରଖିବା ପାଇଁ। ବାବା, ଏଇ ଫିରିକାରେ ଗୋଟେ ବଡ଼ଟେ କାଢ଼ିଲା, ଗୋଟେ ଗଜା ଟେଷ୍ଟ କରିବା। ଏଇ ସବୁ ଯେତେ ସବୁ ଜିନିଷ ଆସିଛି, ଏଇଟା ସବୁ ବଣ୍ଟା ହବ। ମାନେ ଟୋଟାଲ ହାତ ମରା ହେଇନି, ଖୋଲା ହେଇନଥିଲା ଏବେ। ପିଲାମାନେ, ଆଜି କ'ଣ? ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜି ବ୍ଲଗ୍ ଭିଡ଼ିଓକୁ। ଆଜି ଯେମିତି ସମସ୍ତେ ଜାଣିଥିବେ, ଆଜି ହେଉଛି ରଜ, ପହିଲି ରଜ, ଆଜି 14 ତାରିଖ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା ଆଜିର କ'ଣ ମାନେ ହେଉଛି। ସକାଳୁ ସକାଳୁ ଟ୍ୟୁସନ୍ ଚାଲିଛି। ଆଜି ରଜରେ ବି ଟ୍ୟୁସନ୍, କାରଣ ପିଲାମାନେ, ମୁଁ କହିଲି ଛୁଟି ଦେବି ବୋଲି, ପିଲାମାନେ କହିଲେ ନା, ଆମେ ଛୁଟି ନେବାନି କି। ତ ପିଲାମାନଙ୍କର ଛୁଟିରେ ମଧ୍ୟ ପାଠ ପଢ଼ିବାକୁ ବହୁତ ଆଗ୍ରହ ଅଛି। ସକାଳୁ ସକାଳୁ ଟ୍ୟୁସନ୍ ଚାଲିଛି। ମୁଁ ଆଜି ଯେହେତୁ ଏମିତି ସବୁବେଳେ ମୁଁ ଟ୍ୟୁସନ୍ ସରିଲା ପରେ ହିଁ ବ୍ଲଗ୍ ଆରମ୍ଭ କରେ, ତ ଆଜି ଟ୍ୟୁସନ୍ ସମୟରେ ହିଁ ବ୍ଲଗ୍ ଆରମ୍ଭ କରୁଛି, କାରଣ ଆଜି ରଜ, ମାନେ ଆଜି ଟିକେ ପାଠପଢ଼ା ଟିକେ କମ୍, ଖୁସି ଟିକେ ବେଶୀ। ତ ଆଜି ପିଲାମାନଙ୍କ ପାଖରୁ ହିଁ ବ୍ଲଗ୍ ଆରମ୍ଭ କରୁଛି। ଦେଖାଯାଉ ଦିନଟି କେମିତି କ'ଣ କଟୁଛି। ରଜ କାହାର କେମିତି କ'ଣ କଟିବ କମେଣ୍ଟରେ ଜଣାଇବେ, ଆଉ ମୋର କେମିତି କ'ଣ କଟିବ ମୁଁ ତ ଭିଡ଼ିଓରେ ଦେଖାଇଦେବି। କାହାର କେମିତି କ'ଣ କଟିବ କମେଣ୍ଟରେ ଜଣାଇବେ। କିରେ, ହାଇ ଛାଡ଼ୁଛୁ ନା? ଆଉ ହାତକୁ ଟିକେ ହାଇ ଛାଡ଼ୁଛୁ କାରୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ବି ଭିଡ଼ିଓ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଶାଢ଼ୀଟା ବହୁତ ମାନୁଛୁ। ହ୍ୟାପି ରଜ, ହ୍ୟାପି ରଜ। ତ ସକାଳୁ ସକାଳୁ ଯେହେତୁ ଆଜି ଭିଡ଼ିଓ ହେଲା, ତ ସକାଳୁ ସକାଳୁ ରୁବିଙ୍କର ପୂଜା ବି କେମିତି କରନ୍ତି ସବୁବେଳେ, ସେଇଟା ବି ଆଜି କ୍ୟାମେରାରେ ଆସିଲା। କାରଣ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ରୁବି ପୂଜା କରିସାରନ୍ତି, ସକାଳୁ ରୋଷେଇବାସ ସବୁ କରିସାରନ୍ତି। ତ ଆଜି ଯେହେତୁ ସକାଳୁ ଭିଡ଼ିଓ ହେଇଛି, ତ ରୁବି ପୂଜା କରୁଛନ୍ତି। ତ ସାଙ୍ଗମାନେ, ଟ୍ୟୁସନ୍ ସାରି ସାରିଲା ପରେ ମାମା ମୋତେ କହିଲେ ଚାଲ ଯିବା ଗୋପାଳପୁର ମାର୍କେଟକୁ ମାଛ ଆଣିବା ପାଇଁ। ସୋ ମାମା ମୁଁ ଆସିଗଲୁ ଗୋପାଳପୁର ବଜାରକୁ ମାଛ ନେବା ପାଇଁ।
କିଛିଟା ନବା ନା?
ସେଇଟା ଆମର ବନେଇଛ ନା କେଟା?
ନା, ବନାଏନି। କେଇଟା ନେବା? ସେଗୁଡ଼ା ନେବା ନା ଏଗୁଡ଼ା ନେବା?
ଯୋଉଟା ନେଉଛୁ ନେ।
ତୋର କେଇଟା ପସନ୍ଦ?
ତୁ ଫେରିକା ନେଇଯା।
ଫିରିକା ନେବ ନା?
ବଡ଼ ଫିରିକା କାହିଁ ଦେଖନି, ବଡ଼ ଫିରିକା।
ବଡ଼ ଫିରିକା ଦିଅ।
ଗୋଟେ ଏଇ ଫିରିକାରେ ଗୋଟେ ବଡ଼ଟେ କାଢ଼ିଲା। ସାଙ୍ଗରେ ଭାଇ, ମୁଁ ଯାଇଥିଲି ଗୋପାଳପୁର, ଗୋପାଳପୁର ଆସିଗଲି ଘରକୁ। କ'ଣ? ହଁ, ଲୁଗା। ତ ଘରକୁ ଆସିଲା ପରେ ଚାଲନ୍ତୁ ଏବେ ଦେଖିବା ରୁବିଙ୍କ ଘରୁ କ'ଣ କ'ଣ ସବୁ ଆସିଛି। ମାନେ ରଜରେ ପ୍ରଥମ ରଜ, ରୁବିଙ୍କର ପ୍ରଥମ ରଜ, ପ୍ରଥମ ରଜ ରୁବିଙ୍କ ଘରୁ କ'ଣ କ'ଣ ଭାର ସବୁ ଆସିଛି। ଭାର ସବୁ ଆସିଛି, ସବୁ ଏଇଠି ଥୁଆ ହେଇଛି। କିଛି ବି ଖୋଲା ହେଇନି, ସବୁ ସେ ସବୁ ସେମିତି ଅଛି। ଆଉ ରୁବିଙ୍କ ଭାଇ ଆଉ ଆଈ ବି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ରୁବିଙ୍କ ଘରୁ। ରୁବିଙ୍କ ଘରୁ ଏତିକ ଭାର ଆସିଛି, ହେଲେ ଏତିକ ନା ଆଉ ଆସିବ? ଆଁ, ଆଉ କିଏ ନେଇକି ଜାଣିବ କର? ହଁ।
ହଁ, ତାଙ୍କର ଆହୁରି ଜଣଙ୍କର ଅଛି।
ଏଥିରେ ବେଦନା ଅଛି, ଏଥିରେ ସେଉ ଅଛି, ଅଙ୍ଗୁର, କଦଳୀ, ପଣସ ଦୁଇଟା ଆସିଛି। ସେଠି ଲୁଗାପଟା ରୁବିଙ୍କର, ଏଠି ଲୁଗାପଟା ଆସିଛି। ଏଥିରେ ମୋର ମଧ୍ୟ ଅଛି ନା କିସ? ଆଉ ଗୋଟେ ଆଉ ସବୁ ତ ମିଠା ପେଟି, ଆଉ ସେଥିରେ ତାଙ୍କର ସଜ ଆଇଟମ୍ସ ଅଛି। ଏଇଟା ସବୁର ମିଠା ମିଠା। ଏଥିରେ ହେଉଛି ଆମ୍ବ, ଏଥିରେ ସବୁ ଗ୍ରୋସରୀ ଆଇଟମ୍ ଆସିଛି, ମିଠା ସବୁ ଆସିଛି। ଦେଖିଆ, ଏ ଟି ସାର୍ଟ କାର? ମୋର।
ମୋତେ ଭଲ ଲାଗେ କଲର୍।
ଓକେ, ଏଇ ଟି ସାର୍ଟଟା ମୋର, ଜିନ୍ ପ୍ୟାଣ୍ଟଟା ମୋର। ତମ ଶାଢ଼ୀ ଦେଖିବା କେମିତିକା? ହଁ, ତମେ ନିଜ ପସନ୍ଦ କରିକି ଆଣିଥିଲ। ଆଉ ଏ ଶାଢ଼ୀଟା ଆସିଛି। ଆଉ ସବୁ ମିଠା ପେଟି। ଆଉ ସେଥିରେ କ'ଣ ଅଛି? ଆଚ୍ଛା, ହଁ, ସେ ବ୍ୟାଗରେ କ'ଣ ଅଛି? ସେଥିରେ କାକୁଡ଼ି, ଏଥିରେ ଡାଲି, ହଁ, ଏଇଟା ଗୋଟେ ଡାଲି, ପିଆଜ, ଆଳୁ ଆଉ ତେଜରାତି ସବୁ।
ଏଥିରେ ସବୁ।
ରଜର ମାନେଟା ସେତିକ, ସେଇ ମୋବାଇଲ ଧରିକି ଏପଟ ସେପଟ, ଆଉ ନହେଲେ କିଛି ବି ଆଉ କିଛି ନାହିଁ। କାହିଁ କେହି କିଛି ଜଣା ପଡ଼ୁନି ମୋତେ ରଜ ଭଳିଆ। ଖାଲି ସେ ରୁବି ଘରୁ ଆସିଛି ଟିକେ ଭାର ଫାର, ମିଠା ମିଠା ବାସ୍, ସେଇ କିଛି ମୁହୂର୍ତ୍ତକ ପାଇଁ ଖୁସି। ଆଗ କାଳରେ ଯେଉଁ ଖୁସି ଥିଲା ରଜରେ, ଏବେ ସେ 1%ରେ ସେ ରଜରେ ସେ ଖୁସି ନାହିଁ, ଆଉ ନହେଲେ କିଛି ନୁହଁ। ଓହୋ, ଆଜି ରଜରେ କେତେ ଲୋକ ମାର୍କେଟରେ, ଆଜି ପ୍ରବଳ ଭିଡ଼। ଭିଡ଼ ମାନେ ଯେତେ ଆଇଁଷ ଦୋକାନ, ଚିକେନ ଦୋକାନ, ମଟନ ଦୋକାନ ଆଉ ମାଛ ଫାଛ ଦୋକାନରେ ପ୍ରବଳ ଭିଡ଼। ଆମେ ଯାଇଥିଲୁ, କେତେ ଭିଡ଼ ଥିଲା। ସେ ଆମେ ନେଇକି ଚିକେନ ମନା କଲେ କାଁ ରୁବିଙ୍କର ଯେ ଆଈ ଆସନ୍ତି, ସେ ଖାଇବେନି, ଚିକେନ ଖାଇବେନି, ତ ମାଛ ନେଇ ଆସିছে। ଆଜି ମାଛ ହବ। ତାପରେ ଉପରଓଳିକି ମାମା ସବୁ ଯାଇକି ବାଣ୍ଟିବେ, ସବୁ ଯାଇକି ଯେଠି ଯେଠି ସବୁ ବଣ୍ଟା ହବ। ଆସିଛି ରୁବିଙ୍କ ଘରୁ, ଆମ ଲୋକମାନଙ୍କ ଘରେ ସବୁ ବାଣ୍ଟିବେ। ମାମା ଏଠି ବସିକି ମାଛ ଆସୁଛନ୍ତି। ତେଲ ଗୁଡ଼ା ଆଣିଲୁ, କିସ କଲୁ?
ରଖିଛି ତେଲ ରାନ୍ଧିନି।
ଆଉ ଟିକେ ଲୁଣ ପକେଇଲା ଆଉ ଟିକେ।
ନା, ଆଉ ପକେଇଲି ଯେ ଅଳ୍ପ ଟିକେ ପକେଇଲି। ମତେ ମୋ ଜିଭକୁ ଲାଗୁନି ଲୁଣ।
ମତେ ତ ଲୁଣ ଲାଗୁଛି।
ଲୁଣ ଲାଗିଲା?
ହୁଁ।
ମୋ ଜିଭକୁ ଲୁଣ ଲାଗୁନି। ମୋ କିସ ହେଇଯାଇଛି, ଜିଭଟା ପିଠୁଆ ପଡ଼ିଯାଇଛି।
ତୋ ମାମା ତ ଜିଭକୁ ଲୁଣ ଲାଗୁନି। ଲୁଣ ତ ସିଏ 2 ଚାମଚ ପକେଇଲା, ପୁଣି ପଛରେ ତ ଆଉ ଚାମଚ ପକେଇଲା।
ମତେ ମୋ ଜିଭକୁ ଜମାରୁ
ଗୋଟେ ଖାଇକି ଦେଖୁନ ନହେଲେ।
ଏଟାର ଫୁଲକି ସେଟା ଦେଖିଆ।
ଅଲଣା ନା?
ବୁନ୍ଦିଆ ଏଇ ଗୋଟେ ଷ୍ଟାଇଲ ଗୋଟେ। ହଁ, ଏଇଟା ଅଲଣା।
ଅଲଣା ନା?
ହୁଁ।
ଛୁଆ ଖାଇକି ଖାଇକି ଦେଖିଲେ ଅଲଣା ନା।
ସବୁ ବାହାଘରରେ ପାଇଛନ୍ତି ଗୋଟେ ଗୋଟେ କପ୍ ବୁନ୍ଦିଆ, କପରେ ପାଏସ ଗିନାରେ, ପାଏସ ଗିନାରେ କପ୍ ଦେବେ। ଲଡୁ ବଡ଼ ବଡ଼ କରିକି ଲଡୁ ଦେଲେ ଭଲ ଲାଗିବ।
ସେଇ ଯୋଉ ଗୋଲ ଗୋଲ
ତା ଦେହରେ କିସ ଅଛି? ପ୍ରତ୍ୟେକ ପାଟିକି ଫୁଲ କିସ ଅଛି। ଏଟାର ଫେଣି, ଏଟାର ଏଟା କିସ? ସେଟାରେ ସେ ଗଜା। ହୁଁ, ଗଜା ଭଲ ଲାଗୁଛି। ହୁଁ, ନରମ ଅଛି ଭାଇ। ହୁଁ। ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ଗଜା। ଗଜା ଚଳିବ। ନା ନା, ତ ଅଲଣା ଲାଗୁଛି ତୋତେ, ତୋ ଦେହରେ ବ୍ଲଡ଼ ନାହିଁ ବୋଲି।
ମାଛ ରୋଷେଇ ଚାଲିଛି। ଏପଟେ ଆମର ମୀରା ଜଗିଛି। ଏ ମାଛ ଏଇଠି, ମୀରା ସେଇଠି, ଦେଖିକି ଥିବ। ଗୋଟେ ଝାମ୍ପ ମାରିବ, ସେ ଟାଞ୍ଚିଆ ସବୁ ପଳେଇଥିବ। ନା।
ଝାମ୍ପ ନ ମାରୁ।
ନା ହେଲା।
ଇଏ ପଡ଼ିବ, ହାତ ବଢ଼େଇବ।
ତ ଖାଇଦଉନୁ ଗୋଟେ ମାଛ ଗୋଟେ। ଏତେ ଗୁଡ଼ାକ ମାଛ ଦେଇ ଗୋଟେ ଖାଇବୁନି? କେତେ ଭଲ ବିଲେଇ କନି। ମାଛ ତ ଆଗରେ ଥୁଆ, ସେ ଖାଉନି। ଆଉ ଟିକେ ପାଖକୁ ଦେ, ଆଉ ଟିକେ ଦେ। ଏ ତୁ ବେଶୀ ରିକ୍ସ ହବା ଦରକାର ନାହିଁ, ବିଲେଇ ଯଦି ଭରସା ନାହିଁ। ଏଇ ଲୋକ ଡରିକି ପଳଉଛ।
ଏଇଟା ନେଲ, ଏଇଟା ଗୋଟେ ନେ।
ଏ ଡରିକି ନଉନି, ଲୋକ ଅଛନ୍ତି ନା, ଏତେ ଝାମ୍ପ ମାରିଥାନ୍ତା।
ଦେଖ, ତୁ ସେଇଠି ରହ।
ନା, ଭଲ ବିଲେଇ।
କେତେ ସମୟ ସେ
ନା, ତମେ ଟିକେ ଅନ୍ୟ ମନସ ହେଇଯାଅ, ସେ ଟାକି ନେବ ପୁରାପୁରି।
ଅନ୍ୟ ମନସ ହେଲେ କେତେ?
ତ ଅନେଇଛି, ମାଛକୁ ଅନେଇଛି। ଏଇଟା ଗୋଟେ ରୁବି ତାଙ୍କ ଘରୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲେ ମସଲା ରଖିବା ପାଇଁ। ବାବା!
ଅନଲାଇନ୍ ଅର୍ଡର?
ହଁ, ଏଇଟା ପା ଅନଲାଇନ୍ ଅର୍ଡ଼ର ହେଇଥିଲା ଏଇଟା। ଆର ଆଉ ଗୋଟେ ଥାକ ଅଛି, ଆର ଆଉ ଗୋଟେ ଥାକ ଅଛି, ସେଟା ସେ ରଖିଦେଇଛି ଉପରେ। ହଁ, ଏଟା ଆବଶ୍ୟକ ନାହିଁ, ସେ କେବଳ ଏଇ ଗୋଟେ ଥାକକୁ କଢ଼ା ହେଇଛି ମସଲା ରଖିବା ପାଇଁ। ଷ୍ଟାଇଲ୍ ନା ଆଉ କିଛି ନାହିଁ। ଶାଶୁ ବୋହୂ ପାଳି ପାଳି କରି ରୋଷେଇ କରୁଛନ୍ତି, ଇଏ ଥରେ ସିଏ ଥରେ। ମସଲା କଷିବ ଜଣେ, ମାଛ ପକେଇବ ଜଣେ। ଗୋଟେ ତରକାରୀ ନେଇକି ଦେଖିବା ହେଇଛି ନା। ହୁଁ, ଲୁଣ ପକା ଆହୁରି। ମସଲା କଷି ନେଇ ଠିକ୍ ସେ ମାମା। ଲୁଣଟା ସବୁଦିନ ଖୋଲି।
ଜୁମ୍ କରିଦିଅ।
ଜୁମ୍ କରିଦିଅ।
ଓ ତ ସାଙ୍ଗମାନେ, ଏବେ ସମୟ ହେଇଛି 5:30 ହେଲାଣି। ମୁଁ ଶୋଇଯାଇଥିଲି, ଉଠିଲି। ଉଠିକି କାମ ହେଉଛି, ଯେତେ ସବୁ ଜିନିଷ ସବୁ ଆସିଛି କାଢ଼ଲା। ହଁ, ଏଇ ସବୁ ଯେତେ ସବୁ ଜିନିଷ ଆସିଛି, ଏଇଟା ସବୁ ବଣ୍ଟା ହେବ। ମାନେ ଟୋଟାଲ ହାତ ମରା ହେଇନି, ଖୋଲା ହେଇନଥିଲା, ଏବେ ସବୁ ଖୋଲା ହେଉଛି। ରୁବି ଆଉ ମାମା ବସିକି ସବୁ ମାନେ ଜରିରେ ସବୁ, ମୁଁ ଯାଇକି ଏବେ ଜରି ନେଇକି ଆସିଲି। ଜରିରେ ବି ସବୁ ପ୍ୟାକିଂ କରୁଛନ୍ତି। ପ୍ୟାକିଂ ସାରିଲା ପରେ ସାହି ଭିତରେ ସବୁ ବଣ୍ଟାଯିବ ଏଗୁଡ଼ା ସବୁ। ହଉ। ଜରିରେ ସବୁ ପ୍ୟାକିଂ ଚାଲିଛି, ପୋଟଳା ଫୋଟଳା ସବୁ ଚାଲିଛି, ସବୁ ବଣ୍ଟାଯିବ। ହଁ। ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 8ଟା। ମାନେ ରଜ ଭାର ବାଣ୍ଟି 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 ମୋ ହାଲତ ଖରାପ ହେଇଗଲାଣି। ଦୀର୍ଘ 3 ଘଣ୍ଟା, 3.5 ଘଣ୍ଟା ଧରି ମୁଁ କଣ୍ଟିନ୍ୟୁ ବାଣ୍ଟି ଚାଲିଛି। ଆଉ ଆଜି କ'ଣ ବାଣ୍ଟି ହେବନି। ମାନେ ଆଜିର ଭିଡ଼ିଓ ମୁଁ ଯେଉଁଭଳିଆ ଭାବିଥିଲି ସେଭଳିଆ ହେଲାନି, କାରଣ ଯେଉଁଭଳିଆ ଆସିଥିଲା ରୁବି ଙ୍କ ଘରୁ, ସେସବୁ ବାଣ୍ଟିବା ପାଇଁ ବହୁତ ହି ସମୟ ଲାଗିଗଲା। ଆଉ ସେସବୁ ମାନେ ସାଜିକି ରଖିବା ପାଇଁ, ଆଉ ମାନେ ଯେଉଁଭଳିଆ ମୁଁ ରଜଟା ଯେଉଁଭଳିଆ ସେଲିବ୍ରେସନ୍ କରିବା ପାଇଁ ଭାବିଥିଲି, ସେଭଳିଆ ହେଲାନି। ଛାଡ଼ନ୍ତୁ, ମୁଁ ଯାଉଛି ଏବେ ଗାଧୋଇ ପଡ଼ିବି, କାରଣ ମୁଁ ପୁରା ଅବସ୍ଥା ପୁରା ନାହିଁ ମୋର।